ନିଶାରେ ଅମଣିଷ ପାଲଟିଗଲା ସ୍ୱାମୀ। ସ୍ତ୍ରୀକୁ ମାରି ପାଇଖାନା ଟାଙ୍କିରେ ପୋତିଦେଲା। କୁନି ପୁଅ ଖୋଲିଦେଲା ବାପାର ଗୁମର। ନିଶାରେ କୌଣସି କଥାକୁ ନେଇ ପାଟିଗୋଳ ଲାଗିଲେ ସ୍ୱାମୀ ସ୍ତ୍ରୀ। କଥା ଏତେ ବଢ଼ିଗଲା ଯେ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ନିଶା ଖସିବା ପରେ ସ୍ତ୍ରୀର ମୃତଦେହକୁ ନେଇ ପାଇଖାନା ଟାଙ୍କିରେ ପକାଇଦେଲା। ଚାରିଆଡ଼େ କହି ବୁଲିଲା ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି। କିନ୍ତୁ ଶେଷରେ ହତ୍ୟାକାରୀ ବାପାର ପୋଲ ଖୋଲିଦେଲା 4 ବର୍ଷର ପୁଅ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ରାଇଘର ଥାନା ଯୋଡ଼ିଙ୍ଗା ପଞ୍ଚାୟତର ବୋର ଗାଁରେ। ମୃତକ ହେଲେ ମନେଇ ଗଣ୍ଡ। ମନେଇଙ୍କୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସ୍ୱାମୀ ସୁବାସ ଗଣ୍ଡ। ସୂଚନା ଅନୁଯାୟୀ ସୁବାସ ଓ ତାଙ୍କ ସ୍ତ୍ରୀ ମନେଇ ଘରର ଅନ୍ୟ ସଦସ୍ୟଙ୍କ ସହ ଶନିବାର ଏକ ବାହାଘରକୁ ଯାଇଥିଲେ। ପରେ ଘରକୁ ଫେରି ଉଭୟ ସ୍ୱାମୀ ସ୍ତ୍ରୀ ନିଶା ସେବନ କରିଥିଲେ। ହଠାତ୍ କୌଣସି ଏକ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଭୀଷଣ ଗଣ୍ଡଗୋଳ ହେଲା। ସନ୍ଧ୍ୟା ସମୟରେ ପିଲାଙ୍କ ସାମ୍ନାରେ ସୁବାସ ସ୍ତ୍ରୀ ମନେଇଙ୍କୁ ମାଡ଼ ମାରି ମାରି ଜୀବନରୁ ମାରିଦେଲା।
ସେପଟରୁ ଆସିଲା 12ଟା ବେଳେ ଦିନରେ ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଲାଟ୍ରିନ୍ ରୁମ୍ରେ ପକାଇଦେଲେ, ମାନେ ଟଙ୍କିରେ ପକାଇଦେଲେ। ତାପରେ ଆମେ ଜାଣିପାରିଲୁ ନାହିଁ। ସକାଳେ ତ କହୁଛି ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି। ସାନଟା ପୁଅ ଦେଖିଥିଲା ମାଇକିନାକୁ ମାରବା ଟାଇମ୍ରେ ଦେଖି କରି ସେ ପିଲା ଦେଖିଲା, ସେ କହିଦେଲା, ସବୁ ଡିଲର କଲା। ଅନ୍ୟ ଲୋକ ପଚାରିଲେ, ତାପରେ ଆମେ ଜାଣିପାରିଲୁ।
ସେଠି ବିଭାଗରେ ହେଲା, ସେଠି ମାରାମାରି ସେମାନେ ମଦ ଖାଇଥିଲେ କି ନା କେମିତି କରିଥିଲେ ଆମେ ଜାଣିନାହିଁ। ତାପରେ ସେଠି ପୋଲିସ ବାଲା ମାନେ ଆସିଲେ, ଖୋଜାଖୋଜି ଆମେ କରିଲୁ। ତାଙ୍କୁ ସେ ତୋପିଥିଲେ ନା କେମିତି କରିଥିଲେ, ତାଙ୍କୁ ମାରିଛି ବୋଲି କହି କ'ଣ ଘର ଲୋକମାନେ ତାଙ୍କୁ ଖୋଜାଖୋଜି କଲେ। ତାଙ୍କୁ ଖୋଜାଖୋଜି କରବାରୁ ପାଇନାହିଁ ଆମେ। ତାପରେ ସନ୍ଧ୍ୟାକୁ ତାଙ୍କୁ ବାନ୍ଧିକିରି ରଖିଥିଲି, ନିଜେ କହିଥିଲେ ସେ ସୁବାସ ଗଣ୍ଡ ନାଇଁ ଲାଟ୍ରିନ୍ ଭିତରେ ମୁଁ ପକାଇ ଦେଇଛି ବୋଲିକରି କହିଥିଲେ।
ନିଶା ଖସିବା ପରେ ସ୍ୱାମୀ ଜାଣିପାରିଲା କି କରିବସିଛି ଭୟଙ୍କର କାଣ୍ଡ। କ'ଣ କରିବ କିଛି ବୁଦ୍ଧି ବାଟ ମୁଣ୍ଡରେ ପଶିଲାନି। ଭାବି ଭାବି ଏକ ଯୋଜନା କଲା ସୁବାସ। ରାତି 12ଟାରେ ନିଜ ଘର ବାଡ଼ିପଟେ ଥିବା ପାଇଖାନା ଟାଙ୍କିରେ ନେଇ ସ୍ତ୍ରୀର ମୃତଦେହକୁ ପକାଇ ଦେଇଥିଲା। ପରଦିନ ସ୍ତ୍ରୀ କୁଆଡ଼େ ଚାଲିଯାଇଛି ବୋଲି ଗାଁ ଲୋକଙ୍କ ଆଗରେ ବଡ଼ ଡ୍ରାମା କରିଥିଲା। ଏପଟେ ପିଲାମାନେ ମାଆକୁ ମନେ ପକାଇ କାନ୍ଦିଲେ ଆଉ ଖୋଜିଲେ। ଶେଷରେ 4 ବର୍ଷର ଛୋଟ ପୁଅ ଗାଁ ଲୋକଙ୍କ ସାମ୍ନାରେ ଶନିବାର ଦିନ ଘଟିଥିବା କଥା ସବୁ ଗୋଟି ଗୋଟି କରି କହିଦେଲା। କହିଲା, ମାଆକୁ ବାପା ମାରିଦେଲା। ଘଟଣା ବିଷୟରେ ଜାଣିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରବିବାର ବିଳମ୍ବିତ ରାତିରେ ପାଇଖାନା ଟାଙ୍କିରୁ ମନେଇ ଗଣ୍ଡଙ୍କ ମୃତଦେହ ଉଦ୍ଧାର କରିଥିଲା। ହତ୍ୟାକାରୀ ସୁବାସ ଗଣ୍ଡକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଥିବା କହିଛନ୍ତି ଉପଖଣ୍ଡ ଥାନା ଅଧିକାରୀ।
ସୁବାସ ଗଣ୍ଡ ସେ ଲାଟ୍ରିନ୍ ଟାଙ୍କିରେ ତାଙ୍କର ସ୍ତ୍ରୀର ମୃତଦେହକୁ ଲୁଚେଇ ଦେଇଥିଲେ। ଏ ସଂକ୍ରାନ୍ତରେ ଆମେ ତଦନ୍ତ ଚାଲିଛି ଏବଂ ଯେଉଁ ସୁବାସ ଗଣ୍ଡକୁ ଆମେ ଉକ୍ତ କେସ୍ରେ ଆମେ ଡିଟେନ୍ କରୁଛୁ, କୋର୍ଟ ଫରୱାର୍ଡ କରିବୁ। ଯେଉଁ ବବୁଲୁ ସୁବାସ ଗଣ୍ଡ ସେ ନିଶାସକ୍ତ ଅବସ୍ଥାରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ସେ ହଠାତ୍ ରାଗି ଯାଇକି ତାଙ୍କୁ ଗୋଟେ କାଠ ଫାଳିରେ ତାଙ୍କୁ ଶକ୍ତ ବାଡ଼େଇଥିଲେ, ଯାହାଫଳରେ ଇଏ ଯେଉଁ ମନେଇ ଗଣ୍ଡଙ୍କର ମୃତ୍ୟୁ ହେଇଥିଲା। ଏବଂ ସେ ମୃତ୍ୟୁ ହେଇଥିଲା ସମୟରେ ତାଙ୍କର ପୁଅ ଯେଉଁ ବବଲୁ ଗଣ୍ଡ ତାଙ୍କ ପରିବାର ଅନ୍ୟ ପରିବାର ଲୋକଙ୍କୁ କହିବାରେ ଜଣାପଡ଼ିଲା କି ସେ ସୁବାସ ଗଣ୍ଡ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି।
ଆଜି ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛି। ବାପାର ଟିକକ ରାଗ ପାଇଁ ପିଲାଙ୍କ ଉପରୁ ମାର ପଣତକାନି ହଟିଯାଇଛି, ଆଉ ବାପା ଏବେ ଜେଲରେ। ଅସହାୟ ହୋଇପଡ଼ିଛନ୍ତି ପିଲା। କେମିତି ବଞ୍ଚିବେ ସେ ଚିନ୍ତାରେ ଗାଁ ଲୋକେ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।